ତମେ ଫକଲେ ଫକଲେ ଡେଉଁଛ, ଆମେ ଈଶ୍ୱରଙ୍କର ଜାତ କରୁଛୁ।
ଆରେ ବାପ, ତୁ ଯଦି ଈଶ୍ୱରଙ୍କର ଜାତ କରୁଛୁ, ଆମେ ସର୍ପ ଆଣିଛୁ।
ଆଚ୍ଛା।
ସାମନ୍ତଙ୍କ ଦୁଆରେ ଖେଳେଇ 25 ଟଙ୍କା ଛାଡ଼ିକି ନେଇ ଚାଲିଛୁ ରେ ବାପ।
ହରେ।
ହଁ।
କିରେ, ସର୍ପ ଆଣିଛ?
ହଁ।
କିରେ, କେଇ ଜାତିର ସର୍ପ ଆଣିଛ ମ?
ଆରେ ବାପ, ଚାରି ଜାତି।
ଚାରି ଜାତିର ସର୍ପ ଆଣିଛ?
ହଁ।
ଆଚ୍ଛା, ଗୋଟିଏ ସର୍ପର ନାମ କହିଲୁ।
ଆରେ ବାପ, କହୁଛୁ ଶୁଣ। କେ କାଟ କା ଘାଟ ସମ୍ଫେ ନଳି ମେଘ ବର୍ଷା ହେଲେ କରିଥାନ୍ତି ରେ ବାପ।
ହରେ।
ହଁ।
ମେଘ ବର୍ଷା ହେଲେ ଉତ୍ତଳେ ଗଡୁଥାନ୍ତି।
ହଁ।
ଏଇଟା କେଞ୍ଚୁଆ ପିଲା ଆଣିଛ କିରେ?
ଆରେ ବାପ, କାହାକୁ କହୁଛୁ କେଞ୍ଚୁଆ ପିଲା? ଅଇରା ଗୁଜ ପିଲା।
ଆରେ।
ହଁ।
ଆରେ, ଆଉ କି ବଢିଆ ସର୍ପ ଆଣିଛୁ?
ଆରେ ବାପ, ଆହୁରି ଆଣିଛୁ, ଆହୁରି ଆଣିଛୁ।
ଆଚ୍ଛା।
ପେଡ଼ି ଭିତରେ ମଣିଷର ତମ୍ପା ଆଣିଛୁ ରେ ବାପ।
ଆରେ, ପେଡ଼ି ଭିତରେ ମଣିଷର ତମ୍ପ ଆଣିଛ?
ହଁ।
ଏଠି ଖେଳେଇ ପାରିବନି, ଖେଳେଇ ପାରିବନି, ଖେଳେଇ ପାରିବନି।
ଏ ଖେଳେଇବୁ, ଖେଳେଇବୁ, ଖେଳେଇବୁ ରେ।
ଆରେ ବାପ, ଏଠି ମହାନ ମହାନ ଗୁଣିଆ ଅଛନ୍ତି ମ।
ଆରେ ବାପ, ଏଠି ମହାନ ମହାନ ଗୁଣିଆ ଥିଲେ ଆମ ମୁଣିଆ ଭିତରେ ପୁରେଇ ଆମ ରାଜ୍ୟକୁ ଚାଲିଛୁ ରେ ବାପ।
ଆରେ।
ହଁ।
ତୋ ନାମ କିସ, ତା ନାମ କିସରେ?
ଆରେ ବାପ, ମୋର ନାମ ହଟଗୁରୁ, ୟାର ନାମ ନଟଗୁରୁ।
ଏ ହଟ୍ଟାଗୁରୁ।
ହଁ।
ଆଚ୍ଛା, ତମେ ଦି ଜଣ ଯୋଉ ବେଶ ହେଇକିରି ଆସିଛ, ଇଏ ବେଶର ବର୍ଣ୍ଣନା କହିପାରିବ?
ହଁ। ଏ କହିବୁ, କହିବୁ, କହିବୁ ରେ ବାପ।
ଆଚ୍ଛା, ଦେଖି କରେ।
ଆରେ ବାପ, କହୁଛୁ ଶୁଣ। ଶୁଣ ହେ ସୁଜ୍ଞାନୀ ନର, ସାପୁ ଆୟନ୍ତେ ହେଲେ ବାର ସୁଜନେ।
ନାଗେଶ୍ୱର ଧରି କରତ ମୋ ଭାଇ ଧନ।
ଆର କରେ ସର୍ପ ପେଡ଼ା, ସର୍ପ ଆଣିଅଛୁ ଯୋଡ଼ାକୁ ଯୋଡ଼ା।
ଜନେ ବାର ଚିତି ତେର ବଡ଼ା ମୋ ଭାଇ ଧନ।
ଗାରଡି ମନ୍ତ୍ରକୁ ସାଧି ଏସବୁ ଆଣିଛୁ ପେଡ଼ାରେ ବନ୍ଦି ଆନକେ
ନ ପାରିବ ପେଡ଼ା ବନ୍ଦିତ ମୋ ଭାଇ ଧନ।
ଜାମା ଗଡ଼ ଗଡ଼ ମାଳ ସିନ୍ଦୁର ସିରିକି ମାରି କପାଳ ସୁଜନେ।
ଜନେ ମସ୍ତକରେ ମାରି ଝୁଲତ ମୋ ଭାଇ ଧନ।
ଏମନ୍ତ ବେଶ ଆମର ବୀରମାନଙ୍କର କଙ୍କଣ ସାର।
ଆମେ ଯାତ୍ରାକୁ, ଆମେ ଯାତ୍ରାକୁ ହେଲୁ ବାହାର ତ ମୋ ଭାଇ ଧନ। ବୋଇଲେ ଆଜାମ୍ବର ହୋଇଥାଅ, କାମାକ୍ଷା ବନକୁ ଆନନ୍ଦେ ଯାଅ, ଚୈତ୍ର ମାସେ ଯାତ୍ରା କରୁଥାଅ ତ ବେଗେ ଯାଅ। ଏ ହଟ୍ଟା ଗୁରୁ, ତୋର ବେଶର ବର୍ଣ୍ଣନା ଶୁଣିପାରିଲୁ?
ହଁ। ହଁ।
ଆଚ୍ଛା, ତତେ କେତେ ବିଦ୍ୟା ଜଣା ଅଛି?
ଆରେ ବାପା, ଆମକୁ ସାର ବିଦ୍ୟା ଜଣା ଅଛି।
ଏଠି ଜଣେ ଗୁଣିଆ ଅଛି, ତା ସାଙ୍ଗରେ ବାଦ କରିପାରିବୁ କିରେ?
ଏ ସେଟା କାହିଁ ରେ, ସେଟା କାହିଁ ରେ, ସେଟା କାହିଁ ରେ?
ଏ ସେ କଇଁଆ ଗଛ ମୂଳେ ବସିଛି ରେ।
ଦେଖିଲେ ହରସ ମନେ, ବସି ଅଛି ବୀର ପକ୍ଷୀ ଭୋଜନ।
କ୍ରୋଧରେ ଧାଇଲେ ତା ସନ୍ନିଧାନେ ତ ମୋ ଭାଇ ଧନ।
ଆରେ କିଏ ତତେ ଆଜ୍ଞା ଦେଲା, ଶିବଙ୍କ ମନକୁ ଅଇଲୁ ଭଲା?
ଆମ ହସ୍ତରେ, ଆମ ହସ୍ତରେ ତୋ ପ୍ରାଣ ଗଲା ତ ବେଗେ ପଳା।
ଏ ଆମ
ଏ ଚୁପ୍ ଚୁପ୍, କିଏ ମେଞ୍ଚା ଗୁଡାକ ଫକଲ ଫକଲ ଡେଉଁଛ? ଆମେ ଈଶ୍ୱରଙ୍କର ଜାତ କରୁଛୁ।
ଏ ଚୁପ୍ ଚୁପ୍, ତୁ କିଏ ରେ?
ଏ ମୁଁ ଚଢେୟା ଗୁରୁ।
ଏ ଆମେ ସାପୁଆ ଗୁରୁ।
ଏ ସାପଟା କି ଗୁରୁ ରେ?
ଏ ଚଢେଇଟା କି ଗୁରୁ ରେ?
ଆରେ ବାପ, ତୁ ଯଦି ସାପୁଆ ଗୁରୁ, ତତେ କେତେ କେତେ ବିଦ୍ୟା ଜଣା ଅଛି କହିପାରିବୁ?
ହଁ। ଆରେ ବାପା, ଆମକୁ ଚାର ବିଦ୍ୟା ଜଣା ଅଛି।
ତମକୁ ଚାରି ବିଦ୍ୟା ଜଣା ଅଛି?
ହଁ।
କାହିଁ, ଗୋଟିଏ ବିଦ୍ୟାର ନାମ କହିଲ।
ଆରେ ବାପା, କହୁଛୁ ଶୁଣ। ନାଗାନ୍ତ, ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ।
ଆରେ ବାପ, ତମକୁ ଚାରି ବିଦ୍ୟା ଜଣା ଅଛି?
ହଁ।
ଗୋଟିଏ ବିଦ୍ୟାର ନାମ କହିଲ।
ହଁ।
ମୁଁ ଏଠି ଗୋଟିଏ ଗୁଆଟେ ପୋତିବି, ତାକୁ ଉଡେଇକି ନେଇପାରିବ ନା?
ଏ
ଏ ବଦଲେ ବଦଲେ ବଦଲେ। ଆରେ ବାପ, କି ବାଣ ମାଇଲୁ, କି ବାଣ, କି ବାଣ, କି ବାଣ!
ଆରେ ବାପା, ଉଠା ବାଣ, ଉଠା ବାଣ, ତୋତେ ଉଠେଇ ଦେବି ରେ।
ତତେ ବୁଡେଇ ଦେବି ରେ।
ଆରେ ବାପା, ବସ ବସ, ତୋର ମାନେ ମୁଠି ଖେଳ ଆରମ୍ଭ ହବ।
ବନ୍ଦିଲି ହାଟ ବାଟରେ, ବନ୍ଦିଲି ଚଉକଣ୍ଠ, ବନ୍ଦିଲି ଧବା ତୋଠ, ବନ୍ଦିଲି ସମସ୍ତ ଗୋସାଇ। ଯାହା ସର୍ପ ଖାଉଛି ମହାପ୍ରଭୁ, ଏଥି ମଧ୍ୟ ଦୋଷ ନାହିଁ କି ଗୋବିନ୍ଦ ହରି। ହରି ବୋଲେ ଯିବୁ ତରି କି ଗୋବିନ୍ଦ ହରି। କଂସର ବନ୍ଦୀ ଘରେ ପୁତ୍ର ଜନମିଲାରେ, ଅନ୍ଧାରେ ନ ଦିଶେ ବାଟ। ମେଘ ଯେ ମାଳ ମାଳ ଦ୍ୱାରିକା ଭୁବନ, ମହାପ୍ରଭୁ ବିଜୁଳି କଢ଼ାଏ ବାଟ କି ଗୋବିନ୍ଦ ହରି। କଂସର ଭାରିଜା ପଦ୍ମାବତୀ ରାଣୀରେ, ସେ କରେ ଧନିତ୍ରୀ ଓଷା। ଲକ୍ଷେ ଭାର ପଦ୍ମ ଦେବୁ ଦାସରଥୀ, ମହାପ୍ରଭୁ ନଥିବ ପାଖୁଡ଼ା ଖସା କି ଗୋବିନ୍ଦ ହରି। ପର୍ବତ ଶିଖରେ କାନ୍ଦୁତାଇଲାରେ, ସବାଳ କାଟଇ ଝାଟି। ତୁମ୍ଭ ଛାଡ଼ି ତୁମ୍ଭ ଗୁରୁଙ୍କୁ କହିବୁ, ମହାପ୍ରଭୁ ନ ଫିଟିବ ଦାନ୍ତ ପାଟି କି ଗୋବିନ୍ଦ ହରି। ହରି ବୋଇଲେ ଯିବୁ ତରି କି ଗୋବିନ୍ଦ ହରି।
ତମ ବୋଲେ
ଏତେ ବଡ଼ କାଳିନାଗ ଆସି ଦଂଶନ କରିଦେଇ ଚାଲିଗଲା। ହେ ପ୍ରଭୁ ଗାଦୀଶ୍ୱରେ, କି ଦୋଷ କରିଥିଲି ପ୍ରଭୁ? ଏତେ ବଡ଼ ଦଣ୍ଡ କାହିଁକି ଦେଲା ପ୍ରଭୁ? ଏତେ ବଡ଼ ଦଣ୍ଡ କାହିଁକି?
ବାହାରିଲା ବେଳେ କେତେ ମନା କଲୁ, ଦାଣ୍ଡ ଦୁଆରେ ମୋ ପ୍ରିୟା ମୋର, ତୋର କଥା ନ ମାନିଲି ବାରେ ମୋ ପ୍ରିୟା ମୋର।
ହେ ଚମ୍ପାବତୀ ପ୍ରାଣପ୍ରିୟା ମୋର, କେତେ ସରଦାରେ କହିଥିଲୁ ସାରି ସୁଖ ଦିଟା ପାଇଁ, ମୁଁ ପାରିଲିନି ଚମ୍ପାବତୀ, ମୁଁ ପାରିଲିନି।
ସୁଖ ପିକା ପାଇଁ କହିଥିଲ ମତେ, କେତେ ବୁଝାଇ ମୋ ପ୍ରିୟା ସହି ମତେ, ବସିଥିବ ବାଟ ଚାହିଁ ମୋ ପ୍ରିୟା ସହି।
ହେ ବନଲତା, କାଳକୂଟ ସର୍ପ ଦଂଶନରେ ମୋ ଦେହ ହାତ ଥରି ଉଠୁଛି, ମୋ ତଣ୍ଟି ଶୁଖି ଯାଉଛି, ମତେ ଚତୁର୍ଦିଗ ଅନ୍ଧାର ଦିଶୁଛି।
ଆଉ କି ଦେଖିବୁ ସତେ କାଳକୂଟ ସର୍ପ ଦଂଶିଲା ମତେ ତା ବିଷ ଜଳାର, ଏବେ ଜୀବନ ଯାଉଛି ମୋର ତା ବିଷ ଜଳାର।
ହେ ବନଲତା, ହେ ଗିରିଲତା, ଆସିଲେ କହିବ ମୋ ପ୍ରିୟାକୁ ମୋର ବାର୍ତ୍ତା।
ବନଲତା ଆସିଲେ କହିବ ମୋର ବାରତା, ଯାଉଛି ପ୍ରାଣ ଗାଦି ସ୍ୱରଙ୍କ ସର୍ବଭିଆଣ, ଯାଉଛି ପ୍ରାଣ।
ମୁଁ ଯିବା ସମୟରେ ଏତିକି ବିନତି ପ୍ରଭୁ, ମୋ ଛୋଟିଆ ସଂସାର ତୁମକୁ ଲାଗିଲା ପ୍ରଭୁ, ମୋ ସଂସାର ତୁମକୁ ଲାଗିଲା।